ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଡାଜୋର ପଞ୍ଚାୟତରେ ନବନିଯୁକ୍ତି ଜିଲ୍ଲା ବିଜେଡି ଯୁଗ୍ମ ସମ୍ପାଦକ ଶ୍ରୀ ଧବା ମାଝୀ, ବ୍ଲକ ବିଜୁ ଛାତ୍ର ସଭାପତି ଶ୍ରୀ ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଏକ ବିଜେଡି ସହକର୍ମୀଙ୍କ ସହଯୋଗରେ ଛାତ୍ରଛାତ୍ରୀଙ୍କୁ ଖାତା,କଲମ, ପେନସିଲ ଇତ୍ୟାଦି ବାଣ୍ଟିବା ସହ ବସୁଧା ବନ୍ଦନ ଅମୃତ ବଟିକା କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ସୁରେନ୍ଦ୍ରୀ ମାଝୀ, ସମିତି ସଭ୍ୟ ବୃନ୍ଦାବନ ମାଝୀ ଓ ଅଡାଜୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଜୁ ଜନତା ଦଳର କର୍ମୀଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି ପିଲା ଓ ବିଦ୍ୟାଳୟର ପ୍ରାୟ 250 ପିଲାଙ୍କୁ ଖାତା,କଲମ ଓ ପେନସିଲ, ରବର ଇତ୍ୟାଦି ବଣ୍ଟନ କରାଯାଇଥିଲା ଏବଂ ଯୋଡ଼ା ଆମ୍ବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଅଡାଜୋର ମିଶନ ଶକ୍ତିର ସର୍ବପ୍ରଥମ କର୍ମକର୍ତ୍ତା ତଥା ଏମ୍ବିକେ ସିଆର୍ପି ମହାବିଦ୍ୟାଳୟ ମଣ୍ଡଳ ସଦସ୍ୟଙ୍କ ମିଳିତ ସହଯୋଗରେ 100 ବୃକ୍ଷ ରୋପଣ କରି ବସୁଧା ବନ୍ଧନ ଅମୃତ ବଟିକା କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।